ମୋ ବାହାଘର ଅନ୍ୟ କାହା ସହିତ ଠିକ୍ ହେଇସାରିଛି କାମିନୀ।
କଣ କହିଲ ତମେ? ଅନ୍ୟ କାହା ସାଙ୍ଗରେ? ଏଇଟା କେମିତି ସମ୍ଭବ ସିଦ୍ଧାନ୍ତ? ତମେ ଅନ୍ୟ କାହାକୁ କେମିତି ବାହା ହେଇପାରିବ? ନାଇଁ ସିଦ୍ଧାନ୍ତ, ଏମିତି ହେଇପାରିବନି। ମୋ ଛଡ଼ା ତମେ ଅନ୍ୟ କାହାକୁ ବି ବାହା ହେଇପାରିବନି। ଏତେ ବର୍ଷ ହେଲା ମୁଁ ତମକୁ ଭଲ ପାଇ ଆସିଛି ସିଦ୍ଧାନ୍ତ, ତମକୁ ବାହା ହବାର ସ୍ୱପ୍ନ ଦେଖିଛି। ଆଉ ଆଜି ମୋ ସ୍ୱପ୍ନ ସତ ହବାକୁ ଗଲା ବେଳକୁ ତମେ ତାକୁ ଭାଙ୍ଗି ଦେବାକୁ ବସିଛ ସିଦ୍ଧାନ୍ତ। କେମିତି କେମିତି ସିଦ୍ଧାନ୍ତ?
କାମିନୀ, ତମେ ଏମିତି କେମିତି ଭାବି ପାରିଲ? ମୁଁ ସବୁବେଳେ ତମକୁ ଗୋଟେ ଭଲ ସାଙ୍ଗ ନଜରରେ ଦେଖି ଆସିଛି, ଅନ୍ୟ କୌଣସି ନଜର ବି ଦେଖିନି।
ହେଲେ ସିଦ୍ଧାନ୍ତ, ମୁଁ ସବୁବେଳେ ତମକୁ ସ୍ୱାମୀ ନଜରରେ ହିଁ ଦେଖି ଆସିଛି। ଆଉ ଗୋଟେ ଝିଅ ଯଦି କାହାକୁ ତା ସ୍ୱାମୀ ବୋଲି ଭାବିନିଏ, ତା ଛଡ଼ା ସେ କେବେ ବି ଆଉ କାହାକୁ ଗ୍ରହଣ କରିପାରେନି। ସିଦ୍ଧାନ୍ତ, ଯଦି ତମେ ମତେ ବାହା ନ ହବ ତାହେଲେ ମୋର କଣ ହବ?
ଆଉ ଯଦି ମୁଁ ସେ ଝିଅ ସାଙ୍ଗରେ ବାହା ନ ହୁଏ ତାହେଲେ ତାଙ୍କର କ'ଣ ହବ କୁହ? ସିଏ ବି ତ ମତେ ତାଙ୍କ ସ୍ୱାମୀ ଭାବି ସାରିଛନ୍ତି ନା।
କିଏ ସେ ଝିଅ ସିଦ୍ଧାନ୍ତ, କୁହ ମତେ। ମୁଁ ତାକୁ ଦେଖା କରିବାକୁ ଚାହେଁ। ମତେ ତା ପାଖକୁ ନେଇଯାଅ, ମୁଁ ତାକୁ ବୁଝେଇବି। ତମେ ୟାକୁ ବାହା ହେବାକୁ ବସିଛ ସିଦ୍ଧାନ୍ତ? ଏ କାଉଁଲି ଝିଅକୁ? ଇଏ ତମ ପସନ୍ଦ ସିଦ୍ଧାନ୍ତ? କଣ ଅଛି ୟା ପାଖରେ ଯେ ତମେ ୟାକୁ ବାଛି ନେଲ? ମୋଠୁ ବେଶୀ ସୁନ୍ଦରୀ ସିଏ ନା ମୋଠୁ ବେଶୀ ମଡେଲ ନା ମୋଠୁ ଅଧିକ ପଇସା ବାଲା? କିଛି ବି ତ ନୁହେଁ। ଇଏ ମୋଠୁ କୌଣସି ଗୁଣରେ ବି ଅଧିକା ନୁହେଁ ସିଦ୍ଧାନ୍ତ। ତାହେଲେ କାହିଁକି?
କାହିଁକି ନା କାମିନୀ, ତାଙ୍କ ହୃଦୟ ବହୁତ ସୁନ୍ଦର। ମୁଁ ସବୁବେଳେ ଗୋଟେ ସରଳ ନିରୀହ ଝିଅକୁ ମୋ ଜୀବନ ସାଥୀ କରିବା ପାଇଁ ସ୍ୱପ୍ନ ଦେଖିଥିଲି କାମିନୀ, ଯିଏ ମୋତେ ପ୍ରକୃତ ଭଲ ପାଇବା ଦେଇପାରିବ। ନା ମୋତେ ଆଧୁନିକତା ଦରକାର ଥିଲା ନା ପଇସା ବାଲା। ମୁଁ ଏସବୁ ଜିନିଷକୁ କେବେ ବି ଗୁରୁତ୍ୱ ଦେଇନି ଆଉ କେବେ ଦେବିନି ବି। ମୁଁ ଯାହା ବି ସ୍ୱପ୍ନ ଦେଖିଥିଲି ସେ ସବୁ ମୁଁ ପ୍ରିୟମ୍ବଦା ପାଖେ ପାଇଛି।
ବେକାର କଥା, ଏ ସବୁ ବେକାର କଥା। କଣ ହେଇଛି ତମର ସିଦ୍ଧାନ୍ତ? ଏଇ ଝିଅ ସିଏ ତମକୁ ଯାଦୁ କରିଦେଇଛି, ତମ ଉପରେ ଗୁଣି କରିଦେଇଛି, ସେଥିପାଇଁ ତମେ ଏମିତି ସବୁ କଥାବାର୍ତ୍ତା କରୁଛ। ଆଜିକାଲିକା ଦୁନିଆରେ ଟଙ୍କା ସବୁ କିଛି ସିଦ୍ଧାନ୍ତ। ଯାହା ପାଖରେ ଟଙ୍କା ନାହିଁ ସେ ଭିକାରୀ ସାଙ୍ଗରେ ସମାନ। ଆଉ ବାକି ରହିଲା ଭଲ ପାଇବା କଥା, ସେଇଟା ତ ମୁଁ ବି ତମକୁ ଦେଇପାରିବି ସିଦ୍ଧାନ୍ତ। ମୁଁ ତମକୁ ଏତେ ଭଲ ପାଇବା ଦେବି ଯେ ତମେ ଏ ଝିଅକୁ ଭୁଲିଯିବ। ଚାଲ ସିଦ୍ଧାନ୍ତ, ମୋ ସାଙ୍ଗରେ ଚାଲ।
ନାଇଁ କାମିନୀ, ମୁଁ ପ୍ରିୟମ୍ବଦାକୁ ଧୋକା ଦେଇପାରିବିନି।
ଦେଖ ସିଦ୍ଧାନ୍ତ ମୋର, ମୁଁ ତାଙ୍କୁ ବହୁତ ଭଲ ପାଏ। ତମେ ତାଙ୍କୁ ମୋ ପାଖରୁ ଛଡ଼େଇ ନିଅନି।
ତମ ଭଲ ପାଇବାରେ ଯଦି ଏତେ ଶକ୍ତି ଅଛି ତାହେଲେ ତମେ ଚେଷ୍ଟା କରିନିଅ। ମୋ ଭଲ ପାଇବା ଉପରେ ମୋର ବହୁତ ଭରସା ଅଛି।
ଏଇ ମୁଁ ତୋ ଆଗରେ ହାତ ଯୋଡୁଛି, ଯଦି କହିବୁ ତାହେଲେ ମୁଁ ତୋ ଗୋଡ଼ ବି ଧରି ନେବି, ହେଲେ ଦୟାକରି ତୁ ମତେ ମୋ ସିଦ୍ଧାନ୍ତଙ୍କଠୁ ଅଲଗା କରନା। ତତେ କାଳ ଭୈରବଙ୍କ ରାଣ, ମୁଁ ତତେ ମୋ ସିଦ୍ଧାନ୍ତକୁ ଭିକ ମାଗୁଛି, ଦେଇଦେ ମୋ ସିଦ୍ଧାନ୍ତକୁ, ଦେଇଦେ ମତେ।
ଦେଖ ଭଉଣୀ, ଦୟାକରି ଏଇଠି ଏମିତି କିଛି ପରିସ୍ଥିତି ସୃଷ୍ଟି କରନି ଯୋଉଥିପାଇଁ ଆମ ଦି ଜଣଙ୍କ ବାହାଘରରେ ବିଘ୍ନ ଘଟିବ। ମୁଁ ତମକୁ ହାତ ଯୋଡୁଛି, ଆମ ଦି ଜଣଙ୍କ ବାହାଘର ଭଲରେ ଭଲରେ ହବାକୁ ଦିଅ। ତମେ ତାଙ୍କୁ ଭଲ ପାଉଥାଇପାର, କିନ୍ତୁ ବାବୁ ମତେ ଭଲ ପାଆନ୍ତି, ମୁଁ ବି ବାବୁଙ୍କୁ ଭଲ ପାଏ। ଦୟାକରି ଆମ ଦି ଜଣଙ୍କ ଭିତରକୁ ଆସିବାକୁ ଚେଷ୍ଟା କରନି।
ପ୍ରିୟମ୍ବଦା ଏକଦମ ଠିକ୍ କହୁଛନ୍ତି କାମିନୀ। ସିଦ୍ଧାନ୍ତ ପାଇଁ ତମେ କେବଳ ଗୋଟେ ଭଲ ସାଙ୍ଗ ହିଁ ଥିଲ, ଅନ୍ୟ କୌଣସି ନଜରରେ ମୁଁ ତମକୁ କେବେ ବି ଦେଖିନି, ସତ କହୁଛି ମୁଁ। କିନ୍ତୁ ପ୍ରିୟମ୍ବଦା ମୋର ସବୁ କିଛି। କାମିନୀ, ତମେ ଏଠୁ ଯାଇପାର କି ଚାହିଁଲେ ଏଠି ରହି ଆମ ବାହାଘର ବି ଦେଖିପାର, ମୋର କିଛି ଆପତ୍ତି ନାହିଁ। ହୁଏତ କାମିନୀ ତମେ ମୋ ସାଙ୍ଗରେ ଜୋର କରି ବାହା ବି ହେଇପାର, କିନ୍ତୁ ସିଦ୍ଧାନ୍ତର ମନରେ ଆତ୍ମାରେ ସବୁବେଳେ ପ୍ରିୟମ୍ବଦା ହିଁ ଥିବେ, ଆଉ ସେଇଟା ତମର ନଜରରେ କେବେ ବି ଆସିବନି, କେବେ ବି ନୁହଁ। ସିଦ୍ଧାନ୍ତର ଖୁସି କେବଳ ପ୍ରିୟମ୍ବଦା। ପ୍ରିୟମ୍ବଦା ବିନା ମୁଁ ନା ତ ନିଜେ ଖୁସି ରହିପାରିବି ନା ଅନ୍ୟ କାହାକୁ ଖୁସି କରିପାରିବି।
ଠିକ ଅଛି ସିଦ୍ଧାନ୍ତ, ଯଦି ତମେ ମୋ ସାଙ୍ଗରେ ଖୁସି ରହିପାରିବନି ତାହେଲେ ତମକୁ ମୁଁ ବାହି ଲାଭ କଣ? ମୁଁ ତମ ଦି ଜଣଙ୍କ ଜୀବନରୁ ଦୂରେଇ ଯାଉଛି।
ତାହେଲେ ବଡ଼ ଭଉଣୀ ହିସାବରେ ସାନ ଭଉଣୀଙ୍କୁ ଆଶୀର୍ବାଦ କର, ଯେମିତି ମୁଁ ମୋ ବାବୁଙ୍କ ସହିତ ବହୁତ ଖୁସିରେ ସଂସାର କରେ।
ଏମିତି ଆଶୀର୍ବାଦ ମୁଁ ତତେ କେମିତି ଦେଇପାରିବି? ତୁ ମୋ ସିଦ୍ଧାନ୍ତଙ୍କ ସହିତ ସୁଖରେ ସଂସାର କରିବୁ, ଆଉ ମୁଁ ସାରା ଜୀବନ ତାଙ୍କୁ ଝୁରୁଥିବି, ଏଇଟା କେମିତି ସମ୍ଭବ? ନା, ମୋଟେ ନୁହେଁ। ଏ ଜନ୍ମରେ ନହେଲା ନାହିଁ ସିଦ୍ଧାନ୍ତ, ହେଲେ ୟା ପର ଜନ୍ମରେ ମୁଁ ହିଁ ତମକୁ ବାହା ହେବି, ଆଉ ସେ ଜନ୍ମରେ ଆମ ଭିତରେ ମୁଁ କାହାକୁ ବି ଆସିବାକୁ ଦେବି।
ପରଜନ୍ମ କଥା ଜାଣିନି କାମିନୀ, କିନ୍ତୁ ଏ ଜନ୍ମରେ ମୋତେ କ୍ଷମା କରିଦିଅ।
ଚିନ୍ତା ଗଲା, ଏବେ ଆସ, ବାହାଘର ସମୟ ଗଡ଼ି ଯାଉଛି।
ଓମ୍ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ, ହେ ନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ। ସଂସାରୀ ତନୁଜନ୍ତ କୋହରିତୁ ଜଗତ ପ୍ରାଣାଧୀପ କେଶବ। ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରଉ କୁର୍ବନ୍ତୁ ତେ ମଙ୍ଗଳಂ।
ଆଉ ଗୋଟେ ଜନ୍ମରେ ତମକୁ ପାଇବାକୁ ହେଲେ ଏ ଜନ୍ମକୁ ତ ଶୀଘ୍ର ଶେଷ କରିବାକୁ ହବ ସିଦ୍ଧାନ୍ତ।
ତନ୍ନଦନ୍ତି ପ୍ରତିଦକରମୁ ଭୂବସ୍ତ ଗଣପତି ପଞ୍ଚ ଦେବତା ସ୍ୱାହା ସମ୍ଭବ ପାୟସାନ୍ନ ଅମୃତ ନୈବେଦ୍ୟଂ ଭୋଜନାୟ ସ୍ୱାହା।
ପ୍ରିୟମ୍ବଦା, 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 କାମିନୀ, ଇଏ ତମେ କଣ କଲ? ଛାଡ଼ିବିନି ମୁଁ ତମକୁ, ଛାଡ଼ିବିନି। ତମେ ମୋ ପ୍ରିୟମ୍ବଦାଙ୍କ ଜୀବନ ନେଇଛ, ମୁଁ ତମ ଜୀବନ ନେଇଯିବି।
କଣ କଣ ମୁଁ ଯାହା ଦେଖିଲି କଣ? ପ୍ରିୟମ୍ବଦା, ସିଦ୍ଧାନ୍ତ ଆଉ ମୁଁ କାମିନୀ, ତମେ ଏଇଟା ମୋ ପୁନର୍ଜନ୍ମ। ଏ ଜନ୍ମରେ ବି ସେ ପ୍ରିୟମ୍ବଦା ଭକ୍ତି ରୂପରେ ମୋ ଆଦିଙ୍କୁ ମୋଠୁ ଛଡ଼େଇ ନେଲା।
ଠାକୁରଙ୍କର ଇଏ କି ବିଚିତ୍ର ଲୀଳା! ପୂର୍ବ ଜନ୍ମ ପରେ ବି ଏଇ ଜନ୍ମରେ ଆଦି ଆଉ ମୁଁ ସମାନ ପରିସ୍ଥିତି ଦେଇକି ଗତି କରୁଛୁ। ପୂର୍ବ ଜନ୍ମରେ ଦୁହେଁ ଦୁହିଁଙ୍କୁ ପାଇକି ବି ପାଇପାରିଲୁନି, ଆଉ ଏ ଜନ୍ମରେ ଏତେ ମାସ ଏତେ ଦିନ ସାଙ୍ଗରେ ରହିକି ବି ଆମେ ପରସ୍ପରଠୁ ଅଲଗା ହେବାକୁ ବସିଛୁ। ସମୟରେ ଇଏ କି ଖେଳ ପ୍ରଭୁ? କେବେ ଏ ଖେଳ ସରିବ? ସତରେ କ'ଣ ଏ କାଳଚକ୍ର କେବେ ଶେଷ ହବ?
ନିଶ୍ଚୟ ଶେଷ ହବ।
ଆପଣ ସତ କହୁଛନ୍ତି ବାବା? ଆମ ଦୁଃଖର ସମୟ ସରିଯିବ କେବେ ବାବା?
କହିଲି ନା, ନିଶ୍ଚୟ ଶେଷ ହେଇଯିବ, କିନ୍ତୁ ସେଥିପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଆଉ କେତେ ସମୟ ବାବା?
ସେ କଥା ମୁଁ ଏବେ କହିପାରିବିନି, କିନ୍ତୁ ସେ ପର୍ଯ୍ୟନ୍ତ ତତେ ତୋ ନିଜ ଲୋକଠାରୁ ଆଉ ତୋ ପରିବାରର ଲୋକଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ନେ, ଏ ଶାଢ଼ୀଟା ପିନ୍ଧିଦେ, ଆଉ ଆଜିଠୁ ଗୋଟାଏ ନୂଆ ରୂପ, ନୂଆ ଅବତାର ଧାରଣ କର। ନେ।
ଏ ଶାଢ଼ୀ ଆପଣ କୋଉଠୁ ଆଣିଲେ? ଆଉ ନୂଆ ରୂପ, ନୂଆ ଅବତାର, ଏସବୁ କ'ଣ ବାବା?
କୌଣସି ପ୍ରଶ୍ନ ପଚାରେନି, ମୁଁ ଯେମିତି କହୁଛି ସେମିତି କରିଚାଲ। ଆଉ ହଁ, ସକାଳୁ ସକାଳୁ ଏ ସ୍ଥାନ ଛାଡ଼ି ତୁ ଚାଲି।
ହେଲେ ବାବା, ମୁଁ କୁଆଡ଼େ ଯିବି?
ଥରେ ଏଠୁ ବାହାରି ଯା, ତତେ ରାସ୍ତା ଆପେ ଆପେ ମିଳିଯିବ। ଏଠି ବସି ରହିଲେ ତୁ ଅଣନିଶ୍ୱାସୀ ହେଇଯିବୁ, ତୁ ମରିଯିବୁ।
ତମେ ଏ ଜନ୍ମରେ ବି ଭକ୍ତି ଆଦିଙ୍କୁ ମୋଠୁ ଛଡ଼େଇ ନେଲ। ଆଦି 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 ମୋର ହେଇପାରିଥାନ୍ତେ, ହେଲେ ସେ ଭକ୍ତି ଆମ ମଝିକୁ ଚାଲି ଆସିଲା ଆଉ ମତେ ରାଜୁଙ୍କୁ ବାହାବାକୁ ପଡିଲା।
ଏବେ ବି ସୁଯୋଗ ଅଛି, ଏବେ ବି ମୋର ଆଦିଙ୍କୁ ହାସଲ କରିବା ଉଚିତ। ହେଲେ ମୁଁ ତ
କେମିତି ଅଛ ମାୟା? ଠିକ୍ ଅଛ ନା? ଦେହ ଭଲ ଅଛି ନା?
ହଁ, ଠିକ ଅଛି, ମୁଁ କିଛି ବି ଅସୁବିଧା ଲାଗୁନି।
ତମ ଅବସ୍ଥା ଦେଖିକି ମୁଁ ପୁରାପୁରି ଡରି ଯାଇଥିଲି ମାୟା। ଖାଲି ମୁଁ କାହିଁକି, ଆମେ ସମସ୍ତେ ଡରି ଯାଇଥିଲୁ। ଆମକୁ ତ ଲାଗିଲା
ମୁଁ ପାଗେଳି ହେଇଗଲି।
ହଁ, ସେଇଆ ଭାବିଥିଲୁ। ତୁ ଯେମିତି ହଉଥିଲୁ, ତତେ ଦେଖିଥିଲେ ଯିଏ କିଏ ବି ସେଇଆ ଭାବିଥାନ୍ତା।
କିନ୍ତୁ ଶାଶୁମା,
ଏ ପ୍ରିୟମ୍ବଦା କିଏ? ସେ ଗୋଟାଏ ନାଁକୁ ତୁ ବାରମ୍ବାର କହୁଥିଲୁ। ନିଦରେ ବି ପ୍ରିୟମ୍ବଦା ପ୍ରିୟମ୍ବଦା ହଉଥିଲୁ। କିଏ ସେ ପ୍ରିୟମ୍ବଦା?
କେଜାଣି, ମୁଁ ବି ଜାଣିନି। ମତେ ଲାଗୁଛି ମୁଁ ବୋଧେ କୋଉ ଷ୍ଟୋରି ବୁକ୍ ପଢ଼ିଥିବି କି ନହେଲେ କୋଉ ମୁଭି ଦେଖିଥିବି ଯୋଉଥିରେ ଏ ପ୍ରିୟମ୍ବଦା କ୍ୟାରେକ୍ଟର ଥିବ।
ହଁ ମା, ବେଳେବେଳେ ଏମିତି ହୁଏ, କାହାଣୀର ଚରିତ୍ର ଗୁଡ଼ାକ ସବୁ ଆମ ମନ ଭିତରେ ରହିଯାନ୍ତି ଆଉ ପରେ ଆମେ ସେ ଚରିତ୍ର ବିଷୟରେ ଚିନ୍ତା କରୁ।
କିନ୍ତୁ ଆଜି ପର୍ଯ୍ୟନ୍ତ ତ ତୁ ସେ ନାଁ ଧରୁନଥିଲୁ, ହଠାତ୍ ସେ ନାଁ ତୋ ମୁଣ୍ଡକୁ କେମିତି ଚାଲି ଆସିଲା?
କେଜାଣି କ'ଣ ପାଇଁ କହିଲି।
ଛାଡ଼ ନା ମା, ସେ କଥା ଘାଣ୍ଟିକି ଆଉ କ'ଣ ଲାଭ, ଗଲା ଗଲା, ଛାଡ଼ ସେ କଥା।
ଆଚ୍ଛା, ତୁ ରେଷ୍ଟ ନେ, ମୁଁ ଆସୁଛି। ରାଜୁ, ଆଜି ପାଇଁ ଏ କଥାଟା ସିନା ମୁଁ ଭୁଲିଗଲି, କାଲି ହୁଏତ ଏ କଥା ପୁଣି ଥରେ ମୋ ମୁଣ୍ଡକୁ ଆସିପାରେ। ମୋ ପ୍ରଶ୍ନର ଉତ୍ତର କାଲି ତତେ ଦେବାକୁ ପଡ଼ିବ, ପ୍ରସ୍ତୁତ ହେଇ ରହିଥିବୁ।
ଏ ବୁଢ଼ୀ ମୋ ପଛରେ କାହିଁକି ପଡ଼ିଛି? ପ୍ରିୟମ୍ବଦା କିଏ ଜାଣିଲେ ଇଏ କ'ଣ କରିବ? ଇଡିଅଟ୍।